ସିନାପାଲି ଯୋଗାଣ ସହାୟକଙ୍କ ୬ ଦଫା ଦାବି ନେଇ ବିଡ଼ିଓଙ୍କୁ ଦାବିପତ୍ର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ କାର୍ଯ୍ୟରତ ଯୋଗାଣ ସହାୟକ ସଂଘ ତରଫରୁ ୬ ଦଫା ଦାବି ନେଇ ସିନାପାଲି ବିଡ଼ିଓ ସର୍ବେଶ୍ୱର ଜାନଙ୍କ ଜରିଆରେ ମୁଖ୍ୟ ଶାସନ ସଚିବ ତଥା ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ୬ ଦଫା ଦାବିଗୁଡ଼ିକ ହେଲା: ଯୋଗାଣ ସହାୟକଙ୍କ ଚାକିରି ସ୍ଥାୟୀ ଓ ମାସିକ ଦରମା 25,000କୁ ବୃଦ୍ଧି, ଯୋଗାଣ ସହାୟକଙ୍କ ନାମରେ ପିଡିଏସ୍ ଲାଇସେନ୍ସ ଦିଆଯାଉ, କାର୍ଯ୍ୟରତ ଯୋଗାଣ ସହାୟକଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ ସହ ତାଙ୍କ ପରିବାର ବର୍ଗରେ ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଦିଆଯାଉ, ଯୋଗାଣ ସହାୟକଙ୍କୁ ପଞ୍ଚାୟତରାଜ ବିଭାଗରୁ ନିବୃତ୍ତ କରି ଯୋଗାଣ ବିଭାଗରେ ଅନ୍ତର୍ଭୁକ୍ତ କରାଯାଉ ଓ ପଦବୀକୁ ଏଏସ୍ଆଇରେ ନିମିତ୍ତ କରାଯାଉ, ଏପକ୍ଷ ଡିଭାଇଜ୍ ପରିଚାଳନା ପ୍ରୋତ୍ସାହନ ରାଶି ଯୋଗାଣ ସହାୟକଙ୍କୁ ପ୍ରଦାନ କରାଯାଉ, ମାସିକ ପିଡିଏସ୍ ଆବଣ୍ଟନରେ 2% ନିଅଣ୍ଟକୁ ଭରଣ କରାଯାଉ। ଏହି ଦାବିପତ୍ରରେ ଦାବିଗୁଡ଼ିକ ଉଲ୍ଲେଖ ରହିଥିବା ବେଳେ ଆସନ୍ତା 28 ତାରିଖ ଅଗଷ୍ଟଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ପାଇଁ ରାଜ୍ୟ ଯୋଗାଣ ସଂଘ ସଭାପତି ସୋଦନ ପଟେଲ ସୂଚନା ଦେଇଛନ୍ତି।
ଥିଲା ଏ ଧାରଣା ଏଇଟା କରିଛନ୍ ଆଜ୍ଞା, ଦାବିପତ୍ର ଦଉଛନ୍।
ହଁ ସାର୍, ମୋ ନାଁ ସୋଦନ ପଟେଲ, ରାଜ୍ୟ ଯୋଗାଣ ସହାୟକ ସଂଘର ସଭାପତି। ଆଜି ଆମେ ଯେଉଁ ଦାବି ପତ୍ର ଦେଇଛୁ, ସରକାର ବାରମ୍ବାର ଦେଉଛୁ, ଆଉ ଆମର ଯେଉଁ ହରିରାମ କଥା ହେଉ କିମ୍ବା ସ୍ଥାୟୀ ନିଯୁକ୍ତି ବାବଦରେ ହେଉ, କୌଣସି କର୍ଣ୍ଣପାତ ହେଉନି। ଆମେ କୋଭିଡ଼ ଠାରୁ ଆରମ୍ଭ କରି ସରକାରଙ୍କ ଯାହା ଲୋକ ଭିମୁଖ କାମ ଚାଲିଛି, ସେଥିରେ ସବୁଥିରେ ଆମେ କାମ କରୁଛୁ। ବର୍ତ୍ତମାନ ପିଡ଼ିଏସ୍କୁ ସ୍ୱଚ୍ଛ ଆଣିବା ପାଇଁ ଯେଉଁ ସରକାର ନିଷ୍ପତ୍ତି ନେଲେ, 2013 ମସିହା ଠାରୁ ପ୍ରତ୍ୟେକ ପଞ୍ଚାୟତରେ ଯୋଗାଣ ସହାୟକ ନିଯୁକ୍ତି କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଅଣଦେଖା ଯେଉଁ କରାଯାଉଛି, ଏଥିରେ ଆମେ ୬ ଦଫା ଦାବି ନେଇ ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଆମେ ନେଇଛୁ। ଆଉ ଆଗାମୀ 28 ତାରିଖ, 28/8/2023 ଆମେ ରାଜରାସ୍ତାରେ ଓହ୍ଲାଇବୁ ଆଉ ସାମୂହିକ ଭାବରେ ଛୁଟି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଛୁଟି ମାଗିବା ପାଇଁ ଆମର ବିଡ଼ିଓ ମହାଶୟକୁ ଦରଖାସ୍ତ ଦେବା ପାଇଁ ଆସିଛୁ।
ଏହି ଦାବିପତ୍ର ଦେବା ସମୟରେ 27 ଗୋଟି ପଞ୍ଚାୟତର ଯୋଗାଣ ସହାୟକମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଚରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।